ହାଇ ସାଙ୍ଗମାନେ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆପଣମାନଙ୍କୁ ଆମ ତ୍ରିପଲ ଏସ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆମେ ଦଶହରା ବାସିରେ ଟ୍ରିପ୍ ରଖିଛୁ ବୁଲିଯିବା ପାଇଁ। ବର୍ତ୍ତମାନ ଆମେ ଆଙ୍କ ଦେଖନ୍ତୁ ପ୍ୟାକିଂ କରୁଛନ୍ତି ସବୁ ସାମାନ ପତ୍ର। କୁଆଡ଼େ ଯିବୁ, କ'ଣ କରିବୁ, କୁଆଡ଼େ ବୁଲିବାକୁ ଯିବୁ, ମୁଁ ପୁରା ଭିଡ଼ିଓରେ ଆପଣମାନଙ୍କୁ କହିବି। କିନ୍ତୁ ଆମେ କେଉଁ ଜାଗାକୁ ବୁଲିବାକୁ ଯାଉଛୁ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟି ଦେଖିବେ, ଟୋଟାଲ୍ ସ୍କିପ୍ କରିବେନି। ବର୍ତ୍ତମାନ ଆମର ସେ ଦେଖନ୍ତୁ, ଆମେ କୁଆଡ଼େ ଯିବୁ ନିହାତି ଜାଣିଦେଇଥିବେ ଆପଣମାନେ ଆମର ସାମାନ ଦେଖିକିରି। ତଥାପି ମୁଁ କହିବିନି, ଲାଷ୍ଟରେ କହିବି। ପୁରା ଭିଡ଼ିଓଟି ଦେଖନ୍ତୁ। ଏଠି ଆମର ସବୁ ପ୍ୟାକିଂ ଚାଲିଛି, ମିଠା ସବୁ ପ୍ୟାକିଂ ହେଇଗଲା, ପନିପରିବା। ଆଉ ବି ମୁଁ ବି ଏଇଠି ରେଡ଼ି ହେଇସାରିଲିଣି ଯିବା ପାଇଁ, ପ୍ରସ୍ତୁତ ହେଇଗଲିଣି। ଆଉ ଯିବୁ ଆମେ ବର୍ତ୍ତମାନ ବାହାରିବୁ, ଷ୍ଟେସନ୍ ବାହାରିବୁ। ଆଉ ଏଠି ଆମର ଝିଅ ବି ରେଡ଼ି ହେଲା, ଲଗେଜ୍ ଏଠି ରଖାହେଇଛି ସବୁ। ଆମର ଚାରିଟା ଲଗେଜ୍ ହେଇଗଲା ଏଇଟା। ଏଠି ଝିଅ ବି ରେଡ଼ି ହେଇସାରିଲାଣି, ଝିଅ ବି ଖୁସି ଅଛି ଯିବା ପାଇଁ। ଆଉ ଆମର ସବୁ ସାମାନ ରେଡ଼ି ହେଇସାରିଲାଣି, ଆମେ ବର୍ତ୍ତମାନ ବାହାରିବୁ ଷ୍ଟେସନ୍ ଯିବୁ। ଯେହେତୁ ଆମ ଟ୍ରେନ୍ ଅଛି 5ଟାରେ, ଆମେ ବାହାରିବୁ ବର୍ତ୍ତମାନ। ଆଗେ ଘର କବାଟ ବନ୍ଦ କରୁଛନ୍ତି, ଆମେ ବାହାରିବୁ ଏଇଠୁ ଏବେ। ଏଇଠି ଆମେ ବସିଲୁ ଅଟୋରେ, ବଡ଼ ଦିଦି ଆସିଗଲା, ସମସ୍ତେ ଅଟୋରେ ବସିଲୁ। ଯାଉଛୁ ଆମେ ଷ୍ଟେସନ୍ ଯାଉଛୁ। ଏଠି ଆମେ ଷ୍ଟେସନରେ ପହଞ୍ଚିଲୁ, ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିଲୁ। ଦେଖନ୍ତୁ, ବଡ଼ ଦିଦି, ବଡ଼ ଭାଇନା ଆଉ ଦିଦିର ଦୁଇ ପୁଅ, ଆମେ ସବୁ ମିଶିକି ଯାଉଛୁ। କେତେ ଲଗେଜ ଅଛି ଆମର ଏଠି, ସବୁ ଧରିକି ଆମେ ଯାଉଛୁ ବୁଲିବା ପାଇଁ। ଆଉ ଏଠି ଆମେ ପହଞ୍ଚିଲୁ, ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିଗଲୁ। ବର୍ତ୍ତମାନ ଆମ ଟାଇମ୍ ଆସିଲେ, ଟ୍ରେନ୍ ଆସିବା ଟାଇମ୍ ହେଲାଣି। ସମସ୍ତେ ବସିଛନ୍ତି, ଦିଦି ବସିଛି, ସମସ୍ତେ ବସିଛନ୍ତି ଏଠି। ଆଉ ଟ୍ରେନ୍ ଆସିବାକୁ ଆମର 15 ମିନିଟ୍ ବାକି ଅଛି। ସମସ୍ତେ ଟ୍ରେନ୍ ଆସିଗଲା, ବସିଲୁ ଟ୍ରେନ୍ରେ ସମସ୍ତେ। ସମସ୍ତେ ଯାହା ସିଟ୍ରେ ସେ ବସିଛନ୍ତି ଶାନ୍ତିରେ। ବର୍ତ୍ତମାନ ଆମେ ଯାଉ ତ ଏବେ ସବୁ ସାଇଡ଼୍ରେ ବସିଛନ୍ତି। ଆଉ ଚାଲିଛି ଆମର ଜର୍ଣ୍ଣି ଏମିତି, ବହୁତ ବଢ଼ିଆ ଜର୍ଣ୍ଣି ହେଉଛି, ଭଲ ଲାଗୁଛି, ସମସ୍ତେ ଖୁସି ଅଛନ୍ତି। ବର୍ତ୍ତମାନ ଆମର ମାଛରେ ଡିନର୍ ଆସିଗଲା। ମୁଁ ଖାଇବା ରାଉଣ୍ଡ କିଛି ମଗେଇଦେଲି, ତ ପନିର ତରକାରୀ, ଭାତ। ଆଉ ଭାଇନା ଝିଅ ବି ଖାଉଛି, ଅଣ୍ଡା ବି ଖାଉଛନ୍ତି। ମୁଁ ରାଉଣ୍ଡ କିଛି ମଗେଇଦେଲି, ବହୁତ ବଢ଼ିଆ ଟେଷ୍ଟ ଥିଲା, ଖାଇଦେଲି, ବହୁତ ଭଲ ଥିଲା ଟେଷ୍ଟଟା। ଖାଇଦେଇକି ଶାନ୍ତିରେ ଶୋଇପଡ଼ିଲି। ସକାଳ ହେଇଗଲା। ଦେଖନ୍ତୁ, ଏଇଠି ପାତି ମାଙ୍କଡ଼ ବହୁତ ଭର୍ତ୍ତି ହେଇଛନ୍ତି ଏରିଆରେ। ଦେଖନ୍ତୁ ପାତି ମାଙ୍କଡ଼, ପାତି ମାଙ୍କଡ଼ ଦେଖି ଟିକେ ଭିଡ଼ିଓ କରିଦେଲି ଏଇଠି। ଏଠି ଆମର ସକାଳ ହେଲା ପରେ ସବୁ ଯାହା ଯାହା ଶୋଇଥିଲୁ ସବୁ ବେଡ଼ସିଟ୍ ପତ୍ର ପକେଇକି ଆମର ଲଗେଜ ବ୍ୟାଗରେ ଭର୍ତ୍ତି କଲୁ। ତାପରେ ଆମେ ଜଳଖିଆ ଖାଇବା ଷ୍ଟାର୍ଟ ହେଇଗଲୁ। ସମସ୍ତେ ବ୍ରସ୍ କରିଦେଲୁ। ଟ୍ରେନ୍ରେ ସମୋସା ଆସିଲା, ତ ସମୋସା ସମସ୍ତେ ମିଶିକି ଖାଇଦେଲୁ। ତାଙ୍କେ ଲଙ୍କା ଆଉ ଟମାଟୋ ସସ୍, ବ୍ଲାକ୍ ସଲ୍ଟ ମିଶେଇକି ଖାଉଛନ୍ତି, ସିଏ ଗୋଟେ ପ୍ରକାର ଟେଷ୍ଟ ଲାଗୁଛି। ଏଇଠି ସେମ୍ ଟେଷ୍ଟ ହେଇଗଲା। ତାପରେ ଆମର ଏଠି ଆସିବ, ଆମର ଉଠିବା ଓହ୍ଲେଇବା ଟାଇମ୍ ଆସିଯିବ। ସମସ୍ତଙ୍କୁ ଜଳଖିଆ ଖିଆ ସରିଲା, ସମସ୍ତେ ଏଠି ଖାଇବାରେ ବ୍ୟସ୍ତ। ଯେ ସକାଳ ଜଳଖିଆ 9ଟା ହେଲାଣି, ତ ଆମେ କେତେବେଳେ ଓହ୍ଲେଇବୁ? ଲେଟ୍ ଅଛି ଟ୍ରେନ୍ ଘଣ୍ଟେ 2 ଘଣ୍ଟା, ତ ଆମେ ଜଳଖିଆଟା ଖାଇଦେଲୁ। ତାପରେ ଲେଟ୍ ହେବ। ଆମେ ସମସ୍ତେ ଖାଇଦେଲୁ। ଝିଅ ଟମାଟୋ ସସ୍ ଖାଉଛି, ଏଠି ଆମର ଭାଇନା ପାଣି ପିଇଲେ। ସମସ୍ତେ ବି ଏନ୍ଜୟ କରୁଛୁ, ବହୁତ ମଜା ମସ୍ତି କରି ଯାଉଛୁ। ପୁରା ଟ୍ରିପ୍ ଆମର ଓହ୍ଲେଇବା ଟାଇମ୍ ଆସିଗଲା, ତ ଲଗେଜ ପତ୍ର ଆମର ରେଡ଼ି କରିଗଲା। ବର୍ତ୍ତମାନ ଷ୍ଟେସନ ଆମର ଆସିଗଲା।
ବାବାରେ ପଇସା ଖୁଚୁରେ କେତେ ଟଙ୍କା ପଡ଼ିଛି?
ସମସ୍ତେ ଯେହେତୁ ଆମେ ଗେଟ୍ ପାଖକୁ ପଳେଇଲୁ।
ଭଲ ନା ବାହାରିଲାନି?
ବେଶୀ ସମୟ ଟ୍ରେନ୍ ରଖିବ ନା, ସେଥିପାଇଁ ଟ୍ରେନ୍ ପାଖକୁ ସମସ୍ତେ ବସିଛନ୍ତି।
ସତେଇ
ଯିଏ ଯିଏ ଓହ୍ଲେଇବା ଟାଇମ୍ ହେଇନାହାନ୍ତି, ସେମାନେ ଟ୍ରେନ୍ ଭିତରେ ବସିଛନ୍ତି।
ଷ୍ଟେସନ ଗଲା ଆମେ ଦେଖୁନୁ।
ଆମର ଓହ୍ଲେଇବା ଟାଇମ୍ ହେଇଗଲା, ଆମେ ଗେଟ୍ ପାଖକୁ ଯାଉଛୁ ବର୍ତ୍ତମାନ। ବର୍ତ୍ତମାନ ଆମେ ଓହ୍ଲେଇ ଗଲୁ। ଦେଖନ୍ତୁ, ଆମର ସବୁ ଲଗେଜ ଧରିକି ଆମେ ଓହ୍ଲେଇ ପଡ଼ିଲୁ। ବର୍ତ୍ତମାନ ଆମେ ଯିବୁ। କ'ଣ ଆସିছে କ'ଣ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟି ଦେଖିବେ ଶେଷରେ ଜାଣି। ତଥାପି ଆପଣ ଜାଣିଦେଇଥିବେଣି କି ଆମର ଟ୍ରେନ୍ ଆସିଥିଲେ, ଆମେ ଆସିଲୁ। ବର୍ତ୍ତମାନ ଟ୍ରେନ୍ ଛାଡ଼ିବ, ଆମେ ଓହ୍ଲେଇଲୁ, ଯାଉଛୁ ଆମେ ବର୍ତ୍ତମାନ। ଭାଇନା ଆମର ଭିଡ଼ିଓ କରୁଛନ୍ତି, ମୁଁ ବି ଭିଡ଼ିଓ କରୁଛି। ଆଉ ଏଠି ଆମ ଟ୍ରେନ୍ରେ ବି ଆପଣମାନଙ୍କୁ ଦେଖେଇଦେଲି। ବର୍ତ୍ତମାନ ଏଇଠି ଅଟୋ ଦେଖନ୍ତୁ କେତେ ଛୋଟ ଅଟୋ, ସବୁ ଲଗେଜ ବର୍ତ୍ତମାନ ସବୁ ଜାଗା ହେବନି। ସ୍କୁଟି ବି ଆସିଛି, ସ୍କୁଟି ଆମର ଫାଇନାଲ୍ ଘରେ ପହଞ୍ଚିଗଲୁ। ଆପଣମାନେ କେଉଁଠି ପହଞ୍ଚିଲୁ କ'ଣ, ତମ ଭିଡ଼ିଓଟି ଦେଖି। ଆମେ ଆସି ପହଞ୍ଚିଲୁ ମୁମ୍ବାଇ। ପ୍ଲାନିଂ କରିଥିଲୁ, କିନ୍ତୁ ଆମେ ଯଦି ପହଞ୍ଚିଗଲୁ ହାଇଦ୍ରାବାଦରେ।
ଘରେ ଏଣ୍ଟ୍ରି ମାରୁ ମାରୁ ବର୍ଷା।
ଆମେ ମୁମ୍ବାଇ ରିଟର୍ନ ଆସି ହାଇଦ୍ରାବାଦ ରହିଥାନ୍ତୁ, କିନ୍ତୁ ହାଇଦ୍ରାବାଦ ଆଗ ଓହ୍ଲେଇ ଗଲୁ। ମୁମ୍ବାଇ ଯାଇ ଟିକଟ କାଟି ବସିଥିଲୁ। ଆଉ ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି ହାଇଦ୍ରାବାଦ। Bye bye.